ବୃଦ୍ଧି ପାଇଛି ଓମଫେଡ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବଢ଼ିଛି ଓମଫେଡ କ୍ଷୀର। ନୂଆ ଦର ଏପ୍ରିଲ 21 ତାରିଖରୁ ଲାଗୁ ହେବ। ଦର ବୃଦ୍ଧି ପରେ ଓମଫେଡ ଗୋଲ୍ଡ ମୂଲ୍ୟ 500 ମିଲିଲିଟର ପ୍ରତି 24 ଟଙ୍କା, ଓମଫେଡ ପ୍ରିମିୟମ 500 ମିଲିଲିଟର ପ୍ରତି 24 ଟଙ୍କା, ଓମଫେଡ ଟୋନ୍ 500 ମିଲିଲିଟର ପ୍ରତି 21 ଟଙ୍କା ହେବ। ଶେଷ ଥର ପାଇଁ 2020ରେ ଓମଫେଡ କ୍ଷୀର ଦର ବୃଦ୍ଧି କରାଯାଇଥିଲା। ଚାଷୀଙ୍କ ଲାଭ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 2 ଟଙ୍କାରୁ ଚାଷୀଙ୍କ ଖାତାକୁ 1 ଟଙ୍କା 35 ପଇସା ଯିବାକୁ ଥିବାବେଳେ 10 ପଇସା ସୋସାଇଟିକୁ ଯିବ। ଏହା ସହ ଅନ୍ୟ 55 ପଇସା ଟ୍ରାନ୍ସପୋର୍ଟ, ପ୍ୟାକେଜିଂ ଏବଂ ଅନ୍ୟାନ୍ୟ ଖର୍ଚ୍ଚରେ ଲାଗିବ।
अगर ये कोऑपरेटिव सिस्टम में फार्मर्स का इंटरेस्ट प्रोटेक्ट करना हमारी जिम्मेदारी है। अगर फार्मर्स नहीं है, उनको अगर जो उनका लागत कॉस्ट नहीं मिलेगा तो they will desert our business। अगर समाज में अगर वो हमारे जो फार्मर्स नहीं रहेंगे तो फिर दूध कहाँ से आएगा? अगर दूध नहीं आएगा तो पब्लिक को मिलेगा कहाँ से? फिर जो मिल्क यूनियंस है उनके भी खर्चे बढ़े हैं। ट्रांसपोर्ट का कॉस्ट 3 बार बढ़ चुका है, 4 बार। फॉडर का कॉस्ट बढ़ गया, कैटल फीड का कॉस्ट बढ़ गया। ये सारे कॉस्ट के हिसाब से जो उत्पादन का खर्च बढ़ा है उसको ध्यान में रखते हुए किसानों की मांग थी, फार्मर्स की, मिल्क प्रोड्यूसर्स की, कि दूध का दाम बढ़े।
ଓମଫେଡ କ୍ଷୀରରେ ଦୋକାନୀଙ୍କ ପାଇଁ ସେମିତି କିଛି ଲାଭ ନଥିବା ବେଳେ ପୁଣି କ୍ଷୀର ଦର ବୃଦ୍ଧିର ପ୍ରଭାବ ଦୋକାନୀଙ୍କ ଉପରେ ପଡ଼ିବ ବୋଲି କିଛି ଓମଫେଡ ଦୋକାନୀ କହିଛନ୍ତି। ଅନେକ ଦୁଃଖ କଷ୍ଟରେ ଓମଫେଡ ଦୋକାନୀ କ୍ଷୀର ବିକ୍ରି କରୁଛନ୍ତି, ହେଲେ ସେମାନଙ୍କୁ ଦର ବୃଦ୍ଧିରୁ କିଛି ଲାଭ ମିଳିବ ନାହିଁ। ତେଣୁ ଓମଫେଡ ଦୋକାନୀଙ୍କ କଥା ମଧ୍ୟ ବିଚାରକୁ ନେବାକୁ ଦାବି ହୋଇଛି।
ଗତଥର ବଢ଼ିଥିଲା ରେଟ୍, ଆମେ ବସି ଆଲୋଚନା କରିଥିଲୁ ଯେ ସେ କହିଲେ ଚାଷୀଙ୍କ ପାଇଁ ବଢ଼ା ହେଇଛି, ଏଥର ଆପଣମାନଙ୍କ ପାଇଁ ବଢ଼ା ହେଇପାରିବନି, କିନ୍ତୁ ଆରଥରକୁ ଯେତେବେଳେ ବଢ଼ିବ ନିଶ୍ଚୟ ଆମେ ବଢ଼େଇବୁ। ସେଇ ଯୋଗୁଁ ଆମେ ବି ସେଥିରେ କିଛି ପ୍ରତିବାଦ ନ କରିକି ଆମେ ଚାଲି ଯାଇଥିଲୁ ଏବଂ ଆଜି ଜାଣିଲୁ 2 ଟଙ୍କା ବଢ଼େଇଛନ୍ତି, କିନ୍ତୁ ଏଜେଣ୍ଟମାନଙ୍କ ପାଇଁ କିଛି କମିଶନ ବଢ଼େ। ପେଟ୍ରୋଲ ପକେଇକି ଆସିବୁ ଡିପୋଜିଟ୍ କରିବାକୁ, ତେଲ କିଣିବୁ 200 250 ଟଙ୍କା, ଆଉ ଆମ ନୀତିଦିନର ଖର୍ଚ୍ଚ ବଢ଼ିଛି, କିନ୍ତୁ ଆମକୁ କମିଶନ ନିହାତି ବଢ଼ାଇବା ଦରକାର, କିନ୍ତୁ ବଢ଼ଉନାହାନ୍ତି। ଯେହେତୁ ଆମେ ଆଗୁଆ ପଇସା ଦେଉଛୁ, ଆମେ ନାଚାର।
ସାର୍, ବହୁତ ଲସ୍ ହେବ, କାହିଁକିନା ଆମେ ଗରିବ ଲୋକ କରିଛୁ, ଛୋଟକାଟିଆ ଦୋକାନଟା କରିଛୁ, ସେଥିରେ ପୁଣି 2 ଟଙ୍କା ଯଦି ରେଟ୍ ବଢ଼ିଗଲା ତାହେଲେ ପୁଣି ଆମେ ଚଳିବୁ କେମିତି?
ଏସବୁ ଭିତରେ ଆସନ୍ତା 21 ତାରିଖରୁ ଓମଫେଡ ପକ୍ଷରୁ ଭୁବନେଶ୍ୱର, କଟକ ଓ ପୁରୀରେ ନୂଆ ପ୍ରକାର କ୍ଷୀର ବିକ୍ରି ଆରମ୍ଭ କରାଯିବ। ଓମଫେଡର ଚା ସ୍ପେଶାଲ ନାମରେ ଏହି କ୍ଷୀର ବଜାରରେ ଉପଲବ୍ଧ ହେବ। ଏହାର ଦର 500 ମିଲିଲିଟରକୁ 23 ଟଙ୍କା ରହିବ। 15 ଟଙ୍କାରେ 200 ମିଲିଲିଟର ପ୍ୟାକେଟର ଦହି ମଧ୍ୟ ଓମଫେଡ ବଜାରକୁ ଛାଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।